ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ, ହେଲା।
ପୁରା ଆଜି ବାହୁବଳି ଥାଳି। ଅଣ୍ଡା।
ତ ଆଜି
କି ଅଣ୍ଡା ଏଟା? ସ୍ପେଶାଲ ଅଣ୍ଡା ଆଜି।
ଆଜି ହେଇଛି ବିହାରୀ ଷ୍ଟାଇଲ ଚମ୍ପାରନ ଅଣ୍ଡା ଝୋଳ।
ପୁରା ଅଣ୍ଡା କରି, ଚମ୍ପାରନ ଅଣ୍ଡା କରି।
ବାସ୍, ପୁରା ଯେଉଁ ରସୁଣ ଦେଇକି ଯେ ହୁଏ, ଗୋଟା ରସୁଣ ଦେଇକି ସେଇ ହେଇଛି। ତ ଏଇଟା ପୁରା ବିହାରୀ ଷ୍ଟାଇଲରେ ହେଇଛି ଚମ୍ପାରନ। ଆଉ ତ ଚମ୍ପାରନ ମଟନ, ଅଣ୍ଡା ଝୋଳ, ଏମିତି ସବୁ କିଛି ହୁଏ। ତ ଆମର
ଆମର ଆଜି ଚମ୍ପାରନ ଏଗ କରି ରଖିଛୁ ଆଉ।
ହଁ, ତା ସାଙ୍ଗକୁ କିସ କିସ ହେଇଛି ମୁଁ କହିଦେଉଛି। ତା ସାଙ୍ଗକୁ ହେଇଛି ଯେଉଁ ପଣସ କଠା, ତାକୁ ଘାଣ୍ଟ ହେଇଛି। ତା ସାଙ୍ଗକୁ ଅଛି ଦହି ସାଲାଡ଼, ଯେଉଁ ପିଆଜ କାକୁଡ଼ି ଫାକୁଡ଼ି ପକେଇ ବାସ୍।
ଦହି, ପିଆଜ, କାକୁଡ଼ି, ବିଲାତି ସାଲାଡ। ଷ୍ଟାର୍ଟ କରିବା ଆଉ।
ହଁ, କିନ୍ତୁ ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ବାସ୍, ତ ନା।
ଆଉ ଲେଟ୍ କରିବାନି। ଗରମ ହଉଛି, ଝାଳ ପୁରା ଭାସି ଚାଲିଛି।
ହଁ ପରା, ବହୁତ ଜୋର ଗରମ ହଉଛି।
ଆଜି ଫେର ଗରମ ହେଇଛି ନା।
ହଁ।
ତ ଆଉ ଲେଟ୍ କରିବାନି, start କରିଦବା।
ତାପରେ ଇଏ ବି ପୁରା ସ୍ପାଇସି ତରକାରୀ।
ପୁରା ସ୍ପାଇସି ତରକାରୀ ଏକଦମ।
ହଉ, ଦେଖାଯାଉ। ଆଜି ତ ବସିଛି କେବଳ ଆପଣମାନଙ୍କ କଥାରୁ ବସିଛି। ଦେଖିବା ଯାଉ କିଏ ଜିତୁଛି, କିଏ ହାରୁଛି। ଜାଣେ ଜିତି ଯିବେ ମାଡ଼େ, ବାକି ଚେଷ୍ଟା କରିବି। ହଉ, ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା।
Ready.
Ready, 1, 2, 3, start. ଲୁଣ ନିଅ।
ଷ୍ଟାର୍ଟ।
ଇଏ ମାଗୋ, ଇଏ ଯେମିତି ହେଲେନି ମତେ ଡର ଲାଗିଲାନି।
ଦିଅ, ଲୁଣ ଆଣ।
ଲୁଣ ନବ ତ ଆଜି?
ହଁ।
ଅଣ୍ଡା କରି ହେଇଛି ନା, ସେଇପାଇଁ।
ଏ କରି ହେଇଛି ଆଜି।
ହଉ, ଟିକେ ଦଉଛି।
ପୁରା ନାଲି ନାଲି ଚମ୍ପାରନ ଆଜି ଏକ କରି।
ଖାଉନି ନା। ହଉ ସାଙ୍ଗମାନେ।
କଣ୍ଟା କାଢା ନାହିଁ, କିଛି ନାହିଁ।
କିଛି ନାହିଁ।
ବାବାରେ, ପୁରା ତ ଲାଲେ ଲାଲ। ଆଗେ ଅଣ୍ଡା। ତମର
ଏକଦମ ମାର୍ଭଲା।
ଓ ଚମ୍ପାରନ ଅଣ୍ଡା ଝୋଳ କେମିତି ଲାଗୁଛି?
ପୁରା ଜବରଦସ୍ତ।
ବାବାରେ, ମୁଁ ତ ଗୋଟେ ଗୁଣ୍ଡା ସାରି ପାରୁନି।
ତୋ ସରିଗଲାଣି।
ଦେଖୁଥିବେ ଏ ଭାଇ, ଦେଖୁଥିବେ ସାଙ୍ଗମାନେ, ଥାଳି ପୁରା ଫୁଲ ହେଇଛି ହେଲା। ଟେବୁଲଟା ପୁରା ଫୁଲ ହେଇଛି ଥାଳିରେ, ବାହୁବଳି ଥାଳି।
ମମି ଚଳିଛି ଟିକେ ମାରେ, ମୋ ଭାତ ବେଶୀ।
ପାଟିରେ କୁଟିକି କଥା ହଉଛନ୍ତି। ଏଇଟା ବଢିଆ ହେଇଛି।
ଆଉ ଦହି ସାଲାଡଟା ବଢ଼ିଆ ହେଇଛି। ସ୍ଲୋ ହେଇନି ସାଙ୍ଗମାନେ। ସାଙ୍ଗମାନେ, ଦିଦି ଆଜି ପୁରା ଉଡ଼େଇ ଦଉଛ।
ବାବାରେ।
ଖାଇ ହଉନାହିଁ।
ଭାତଟା କମ ହେଲାନି ସାଙ୍ଗମାନେ, ବାହୁବଳି ଥାଳି।
ଭାତ ମୋର ବେଶୀ।
ଗୋଟେ କଞ୍ଚା ଲଙ୍କା ଦଳି ଦିଅ। ଖଟା ଟିକେ ନହେଲେ।
ଖାଅ ଖାଅ ଖାଅ।
ପଣସ କଠାଟା ବଢ଼ିଆ ହେଇଛି।
ଘାଣ୍ଟ ହେଇଛି।
ଆଉ ତ ଏ ବର୍ଷ ଖାଇବାକୁ ମିଳୁନି, ସେଇଟା ଏ ବର୍ଷ ହେଇଛି ଆଉ। ଏଟା ଲାଷ୍ଟ ହେଇଛି। ଖାଇବା ଦେଖି ମତେ ଭୋକ ଆସିଲାଣି।
ସାଙ୍ଗମାନଙ୍କୁ ଭୋକ ଆସିଯାଇଥିବ।
ହଁ, ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
କଷ୍ଟ କରି କରୁଛୁ, ଯଦି ଭଲ ଲାଗେ ତ ଲାଇକ୍ ଗୋଟେ କରିବେ ହେଲା। ବାବାରେ।
ଆଜି ଖାଦ୍ୟ ପୁରା ଅଭାବ।
ଏତେ ଗ୍ରେଭି, ଅଣ୍ଡା, ଭାତ, ତା ସାଙ୍ଗକୁ ଏ ଘାଣ୍ଟ।
ଖାଇ ଯାଉଛି ନା ଆମେ ବି ପୁରା ଜୋରଦାର ଚ୍ୟାଲେଞ୍ଜ ଆଜି।
ଅଣ୍ଡା ଝୋଳରେ 2 ଥର ମାକୁ ହରେଇ ଦେଇଥିଲି। ବଡ଼ ଚାଲାକ, ସିଏ ଖାଇଲେନି। ମୁଁ ଆଗେ ସିନା ଏଇଟାକୁ ସାରିତେ ଚେଷ୍ଟା କରିନି।
ଭାତ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି, ସାଧା ହେଇଯିବ, ଯଦି ଜିତିଯାଅ।
ଖାଇ ହଉନି, ମା କହିଦଉଛନ୍ତି ସେଇଠି ବସିକି।
ଆଜି ଦେଖି ଦେଇଛି, ଦେଖିନି।
ଭଲ ତୁମର।
ସାଙ୍ଗମାନେ, ୱିନର, ୱିନର, ୱିନର।
ତୁ ଖାଇଲେ।
ସାଙ୍ଗମାନେ, ନିତୁ ତ ହାରିଲେ ଦେଖିପାରିଲେ, ମୁଁ ତ ଜିତିଲି।
ପୁରସ୍କାର।
ଏଇଟା ଗୋଟେ ପୁରସ୍କାର ଦେଇଛନ୍ତି, ମୁଁ ତାପରେ ପନିଶମେଣ୍ଟ ଆଣିବି।
ହଉ ସାଙ୍ଗମାନେ, ଦେଖି ତ ଖାଇ ହଉଛି କି ହଉନି, ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା।
ଦେଖାଉଛୁ, ବଢ଼ିଆ ପନିଶମେଣ୍ଟ ଦିଆହବ। ଆଉ ଯଦି ସମୟ ହେଲା ତ କମେଣ୍ଟ ଟିକେ ପଢ଼ିଦେବା ଆଉ। Okay.
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ନେଇକି ଆସିଗଲି ନିତୁ ପାଇଁ ହେଲା। ବଢ଼ିଆ ପନିଶମେଣ୍ଟ ନେଇକି ଆସିଛି ଆପଣମାନଙ୍କ କହିବା ଅନୁସାରେ।
କିସ ଆଣିଛ?
କିସ ଆଣିଛି ଦେଖ ଦେଖ।
ଏ ମାଗୋ, ମାନେ ମା ହଳଦୀ ଗୁଣ୍ଡ ଆଉ ଲୁଣ ଖାଇଥିଲେ, ଭାଗରେ ମୋର ଏଇଟା ପଡିଲା।
ଶୁଖିଲା ଲଙ୍କା। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା।
ଇଏ ମାଗୋ।
ପୁରା ଲଙ୍କା ପ୍ରଚୁର, ପ୍ରବଳ ଲଙ୍କା।
ମୁଁ ଏଇ ଛୋଟିଆଟା ଖାଇମି, ମୁଁ ଏଇ ଛୋଟିଆଟା ଖାଇମି।
ଖାଇଦିଅ, ଖାଇଦିଅ। ଛୋଟିଆ ଖାଅ ନା ଯେଟା ଖାଅ, ଶୁଖିଲା ଲଙ୍କା ତ ପୁରା କାନ ଦେଇକି, ଆଖି ଦେଇକି, ନାକ ଦେଇକି, ପାଟି ଦେଇକି ଧୂଆଁ ବାହାରିବ ପୁରା। ଖାଅ ଖାଅ।
ପନିଶମେଣ୍ଟ ପାଇଛି।
ଦେଲେ କମେଣ୍ଟ ପଢିବା ଆହୁରି। ମୋବାଇଲଟା ରେଡି କରିକି ରଖିଛି।
ମରିନି ମୁଁ ଆଜି।
ବହୁତ ରାଗ।
ପୁରା ରାଗ, ପୁରା ଜଳିବ ପାଟି, ଜଳିବ ପାଟି।
ଆହା।
ଦେଖିଛନ୍ତି ତ ସାଙ୍ଗମାନେ, ପାଣି ଲାଗିବନି? ପାଣି ପିଅ, ପାଣି ପିଅ। ଶୁଖିଲା ଲଙ୍କା ନା, ପୁରା ଫଟେଇଦବ, ପୁରା ନିଆଁ ଜଳିବ।
ପାଣି ପିଇ ଦିଅ।
ତ ସାଙ୍ଗମାନେ, ନିତୁ ତ ଆଜି ପନିଶମେଣ୍ଟ ପାଇଛନ୍ତି। ମୁଁ ଭାବୁଛି ମୁଁ କମେଣ୍ଟଟା ପଢ଼ି ଦଉଛି ଆଉ କମେଣ୍ଟଟା ପଢ଼ି ଦଉଛି। ଆଉ ଯେଉଁ ଆମର ଏଇ ରିସେଣ୍ଟ ଛାଡ଼ା ହେଇଥିଲା, ଦିନେ 2 ଦିନ ତଳେ ଯେଉଁ ପଖାଳ ଭାତଟା ଛାଡ଼ା ହେଇଥିଲା ନା, ସେଇଟାରେ ପଢ଼ିବା ହେଲା। ମା ଆଉ ନିତୁର ଯେଉଁ ହେଇଥିଲା ୱାଟର ରାଇସ୍ ଇଟିଂ ଚ୍ୟାଲେଞ୍ଜ ହେଲା, ସେଇଟାରେ କମେଣ୍ଟଟା ପଢ଼ିବା। ସେଇଟାରେ କମେଣ୍ଟ ବି ବହୁତ ଗୁଡ଼ା ଆସିଛି। ତ ପ୍ରଥମେ ଦେଇଥିଲେ, ପ୍ରଥମେ ତ ଦେଇଥିଲେ କି ଏବେ ଜାଣି ହେବନି, ତ ମୁଁ ପଢ଼ି ଦଉଛି ହେଲା। ପୂଜା କାର୍ତ୍ତିକ ଦାସ ଦେଇଛନ୍ତି, ଭାଉଜ ସବୁଠୁ ବେଷ୍ଟ ହେବ।
କାନ ପାଟିରେ ଲାଗିଯାଇଛି ସାଙ୍ଗମାନେ ପୁରା।
ଏକାଥରେ ଚାରି ଜଣ, ମାନେ ସେ କହିଛନ୍ତି ଏକାଥରେ ଚାରି ଜଣ କରନ୍ତୁ, ମାଉସୀ ଆଉ ମଉସା, ଆପଣ ଆଉ ଭାଇ ଏକା ସାଙ୍ଗରେ କରନ୍ତୁ। ହଉ, ବେଳେ କରିବା ତାହେଲେ ଆଉ। Thank you so much. ଆଉ ଶ୍ରାବଣୀ ଦାସ ଦେଇଛନ୍ତି, ତମ କଥା ବହୁତ ସୁଇଟ୍ ଭାଉଜ, ସେଇଥିଲାଗି ତମ କଥା ଶୁଣିବାକୁ ମୁଁ ଭିଡ଼ିଓ ଦେଖେ। ଆଉ thank you so much. Recipe with Pari ସିଏ ଦେଇଛନ୍ତି, ତମମାନଙ୍କ କଥା ବହୁତ ଭଲ, ନ୍ୟାଚୁରାଲ ବିହେଭ୍, ଏମିତି ସବୁବେଳେ ଖୁସିରେ ରୁହ, ଆଗକୁ ଭଲ ଭଲ ଭିଡ଼ିଓ ଆଣ। Thank you so much ଏମିତି କମେଣ୍ଟ ଦେଇଥିବାରୁ। ଆଉ ବନ୍ଦନା ସ୍ୱାଇଁ ଦେଇଛନ୍ତି, ଆଜିର ଭିଡ଼ିଓ ଭଲ ଲାଗିଲା ଦିଦି, ତୁମ ଭଏସ୍ ସୋ ସୁଇଟ୍। ଦିଦି କହିଦିଅ thank you. Shrabani Das ସେଇ ଫାଷ୍ଟ ଭ୍ୟୁ ହେଇଥିଲେ, ତ ସେ ଲେଖିଛନ୍ତି first view, thank you so much. ଆଉ ରେସିପି ୱିଥ୍ ପରି, ତ ସେ ପୁଣି କମେଣ୍ଟ ଦେଇଛନ୍ତି, ଦିଦି ଆଣ୍ଟି
ଦିଦି ଆଣ୍ଟିକୁ ଗପେଇକି ସବୁ
ଙ୍କୁ ଗପେଇକି ସବୁ ଖାଇଦେଲେ ଆଉ ଜିତିଗଲେ। ଆଉ ତୁମେ ଗପେଇ ଦେଇଥିଲ ମାକୁ ନି?
ମା ଖାଇପାରିଲେନି।
ଆଉ ଯେଉଁ ବିଶ୍ୱଜିତ ମହାନ୍ତି, ସେ ଦେଇଛନ୍ତି, ଭଲ ଲାଗିଲା ଚ୍ୟାଲେଞ୍ଜ, ମ୍ୟାଙ୍ଗୋ ଇଟିଂ ଚ୍ୟାଲେଞ୍ଜ କର, ଲଭ୍ ଫ୍ରମ୍ ପୁରୀ।
ତ ସେ ପୁରୀରୁ ମାନେ କହିଛନ୍ତି କି ମ୍ୟାଙ୍ଗୋ ଚ୍ୟାଲେଞ୍ଜ କରିବା ପାଇଁ।
ଯେହେତୁ ଖରା ଦିନ ସେଇ ପାଇଁ କହିଛନ୍ତି। ହଉ, କରିବା, ନେକ୍ସଟ କରିବା ଆଉ।
ହଁ, କରିବା କରିବା। Thank you so much.
ପାଚିଲା ମ୍ୟାଙ୍ଗୋ ନା କଞ୍ଚା?
ପାଚିଲା।
ଆଉ ଖୁସି, ସେ ଦେଇଛନ୍ତି, ଆରେ ୱାହ, ବଢ଼ିଆ ଲାଗିଲା ଆଜିର ଚ୍ୟାଲେଞ୍ଜ, କିନ୍ତୁ ମାଙ୍କ ପନିଶମେଣ୍ଟଟା ହାର୍ଡ ହେଇଗଲା ଟିକେ। କିସ ଦେଇଥିଲା କି?
ଅମୃତଭଣ୍ଡା ପତ୍ର।
ହଁ, ପୁରା ପିତା। ଆଉ ଗୋପୀନାଥ ନାହକ, ସିଏ ଦେଇଛନ୍ତି, ହାଇ ଦିଦି and aunty, nice eating challenge. ଦିଦି, ତମର ଆଉ ଆଣ୍ଟିଙ୍କ ବଣ୍ଡିଙ୍ଗ ପୁରା ସୁପର ଲାଗୁଛି। ଦିଦି, ତମ ଇଟିଂ ଷ୍ଟାଇଲଟା ପୁରା ସୁପର, ଏମିତି ଆଗକୁ ଭିଡ଼ିଓ କର। ଦିଦି, ତମର ଖୁବ୍ ଶୀଘ୍ର ଭିଡ଼ିଓ ଭାଇରାଲ ହବ।
Thank you so much.
Thank you so much, God bless you ଦିଦି। ଏମିତି ଆଗକୁ ଭିଡ଼ିଓ କର, ମୁଁ ତମକୁ ସବୁବେଳେ ସପୋର୍ଟ କରିବି। Thank you so much.
ଜଲ୍ଦି କମେଣ୍ଟ ପଢ ଗୋ।
ହଉ, ଯାଇକି ଗରମ ଗୋଟେ ପେପ୍ସି, ହଉ, ଗୋଟେ ପେପ୍ସି ଦେଇଦେମି, ଖାଇଦବ।
ପିତା ହଉଛନ୍ତି ଦେଖନ୍ତୁ, ରାଗରେ ପୁରା ଜଳିଲାଣି। ଆଦ୍ୟା ସେଠ ଦେଇଛନ୍ତି, ନାଇସ୍ ଦିଦି, thank you so much. ମୁଁ ଦିଦି ତରଫରୁ କହିଦଉଛି ହେଲା, ଦିଦି ଆଉ ଅବସ୍ଥାରେ ନାହାନ୍ତି।
ମୁଁ ବାଁ ପଟରେ ଯେ ଡାହାଣ ପଟରେ ଚୋବେଇ ଦେଇଛି ସାଙ୍ଗମାନେ, ଲାଳ ଗଳି ପଡିଲାନି ପୁରା।
ଆଉ ପୂଜା କାର୍ତ୍ତିକ ଦାସ ଦେଇଛନ୍ତି କି ଜମାଟୋରୁ ଅର୍ଡର କରନ୍ତୁ ପିଜା। ତ ଆକ୍ଚୁଆଲି ସାଙ୍ଗମାନେ, ଆମର ଏଠି ମାନେ ପିନ୍ରେ ଆଭେଲେବୁଲ ନାହିଁ ଜମାଟୋ, ସେଇଥିପାଇଁ ଆସେ ନାହିଁ।
ସାଙ୍ଗମାନେ କହିଦିଅ, ଜମାଟୋ ଏପଟକୁ ଆସେ ହିଁ ନାହିଁ, ଅର୍ଡର କ'ଣ କରିବା?
ତ ଆଉ ଗୋଟେ ଦେଇଛନ୍ତି କ୍ରାଫ୍ଟ ଏଭ୍ରି ମିନିଟ୍, ସିଏ ଦେଇଛନ୍ତି, ଆଣ୍ଟିଙ୍କୁ ଟିକେ ଭଲ ପନିଶମେଣ୍ଟ ଦିଅ, ଏତେ କଡ଼ା ପନିଶମେଣ୍ଟ ଦିଅନି ପ୍ଲିଜ୍। ଆଣ୍ଟି କହିଦିଅ thank you.
Thank you.
Aunty ବି ଯେତେବେଳେ ଦିଅନ୍ତି ସିଏ ବି
ସେଇଠି ମୁଁ ମନ।
ପୁଣି ସେ ଦେଇଛନ୍ତି ଯେଉଁ କ୍ରାଫ୍ଟ ଏଭ୍ରି ମିନିଟ୍, ତାଙ୍କ ନାମ ଆକ୍ଚୁଆଲି ଅର୍ପିତା ସାହୁ, ତ ସେ ଦେଇଛନ୍ତି thanks ଦିଦି ଭିଡ଼ିଓରେ ମୋ ନାଁ ନେଇଥିବାରୁ।
ମନେ ପକେଇକି ନେଇଥିଲି ନା କହିଥିଲେ ସିଏ।
ତାପରେ ମନେ ପକେଇ। ତାପରେ ବିରଜା ଲକ୍ଷ୍ମୀ କର କହିଛନ୍ତି, ଦିଦି ପଖାଳ ଶୁଖୁଆ ଚ୍ୟାଲେଞ୍ଜ କର।
ହେଇସାରିଛି, ଆପଣମାନେ ଦେଖିବେ ତ, ଆଉ ଆଗକୁ ବି କରିବା, କହିଛନ୍ତି ମାନେ କରିବା ହେଲା।
ଦି ତିନି ଥର ହେଇସାରିଲାଣି, ଆଗକୁ ବି ନିହାତି କରିବା ହେଲା। ଜୟଜିତ ପାତ୍ର ଦେଇଛନ୍ତି, ମାଇସେଲ୍ଫ ସସ୍ମିତା ଦିଦି, ଆଉ ଥରେ ଖାଇବାରେ ରଖିବ ଭାତ, ଡାଲି, ମୁଢ଼ି ଘଣ୍ଟ, ଶାଗ ଭଜା, ଆମ୍ବ ଖଟା, ପାମ୍ପଡ଼, ମିଠା, ଏସବୁ ମୋର ଫେଭରେଟ୍, ସେଇଥିପାଇଁ କହିଛନ୍ତି। ହଉ ହଉ, କରିବା ନିହାତି।
ହଉ ହଉ, କରିବା।
Thank you so much. ତାପରେ ପୂଜା କାର୍ତ୍ତିକ ଦାସ ପୁଣି ମାନେ ଦେଇଛନ୍ତି, ଭାଉଜ ମୋ ନାମ ପୂଜା କର ନୁହେଁ, ମୋ ନାମ ପୂଜା ଆଉ ହଜବେଣ୍ଡଙ୍କ ନାମ କାର୍ତ୍ତିକ, ସେଇପାଇଁ ମିଶେଇ।
ଆକ୍ଚୁଆଲି ହଁ, ସେ ମୁଁ କହିଦଉଛି ସାର୍, ସେଇପାଇଁ ପୂଜା କାର୍ତ୍ତିକ ଦାସ
ତ ଆକ୍ଚୁଆଲି ଆମେ ଫାଷ୍ଟ ଜାଣିପାରିନଥିଲୁ, ତାପରେ ପୁଣି ନିତୁ ଠିକ କରିକି ମାନେ କହିଥିଲେ ପୂଜା କାର୍ତ୍ତିକ ଦାସ।
କହିଛି, ଲାଷ୍ଟ ଆଡ଼କୁ ଦେଖିବେ ମୁଁ କହିଛି।
ହଁ, ଆଉ ଗୋଟେ କମେଣ୍ଟ ଅଛି, ପଢ଼ିଦେବା। ଗୋପୀନାଥ ନାହକ ସେ ଦେଇଛନ୍ତି, ଦିଦି ମୋ ମା ଆଉ ଗ୍ରାଣ୍ଡ ମା ତମ ଭିଡ଼ିଓ ଦେଖନ୍ତି, ଆଉ ମୋ ମା ଆଉ ଗ୍ରାଣ୍ଡ ମା କହୁଛନ୍ତି ତମେ ଆଉ ଆଣ୍ଟି ଶାଶୁ ବୋହୂ ପରି ଦେଖାଯାଉନ, ଦୁଇ ସିଷ୍ଟର ପରି ଦେଖାଯାଉଛ।
ଦି ଭଉଣୀ ପରି। Thank you so much.
Thank you so much. Actually
ହଁ, ତାଙ୍କ ମା ଆଉ ତାଙ୍କ ଜେଜେମା କହିଥିବେ ନିହାତି ଏଇ କଥାଟା କମେଣ୍ଟରେ କହିବାକୁ ନା, ସେଇପାଇଁ କହିଛନ୍ତି।
କ'ଣ ପାଇଁ ନା ସେମାନେ ଦେଖୁଛନ୍ତି ସବୁବେଳେ ନା, ସେ ଭାବୁଛନ୍ତି।
ସବୁବେଳେ ଦେଖୁଛନ୍ତି କହୁଥିଲେ ନା, ଆମ ଫ୍ୟାମିଲି ମେମ୍ବର ବି ଦେଖନ୍ତି।
ହଁ, ତ ଏ ଭିଡ଼ିଓରେ କମେଣ୍ଟ ପଢ଼ା ସରିଗଲା। ନେକ୍ସଟ ଭିଡ଼ିଓ ହେଲେ ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓ କମେଣ୍ଟ ପଢ଼ିବା।
ତ ମୁଁ ସାଙ୍ଗମାନେ, ମୋର ତ ଅବସ୍ଥା ଖରାପ, ଏଇ ଡାହାଣ ସାଇଡ୍ରେ ଯେହେତୁ ଚୁବେଇ ଦେଇଛି।
ପୁରା ଜଳୁଛି,
ହଉ, ମୁଁ କୁଆଡ଼େ ଗଲେ ପେପ୍ସି ଦେମି ହେଲା, ଖାଇଦବ।
ହଁ, ଭଗବାନ, କେହି ଭଗବାନ କରନ୍ତୁ କେବେ ବି ଶୁଖିଲା ଲଙ୍କା ପନିଶମେଣ୍ଟ ଦିଅନ୍ତୁନି, ଆଜି ମୁଁ ଯେ କଷ୍ଟ ପାଇଛି।
ପୁରା ଉଦା ହେଇକି ଭେଜି ଯାଏ, ନାଲ ପଡ଼ିଗଲାଣି ପୁରା ନିତୁ।
ହଁ, ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏ ଭିଡ଼ିଓ ପନିଶମେଣ୍ଟ ତ କେମିତି ଲାଗିଲା ଆଗେ କହିବେ ହେଲା। ଇଏ କେତେ ଖତରନାକ, ଆଉ ଯିଏ ବି କହିଥିଲେ ଏ ପନିଶମେଣ୍ଟ ଆପଣ କହିବେ ଆପଣଙ୍କୁ କେତେ ଖୁସି ଲାଗୁଛି ବସି ଦେଖିବାକୁ ହେଲା।
ତାଙ୍କୁ ବି ଧନ୍ୟବାଦ।
ତ ଆମର ଏ ଭିଡ଼ିଓ, ଏ ପନିଶମେଣ୍ଟ ଆଉ ଏ କମେଣ୍ଟ ଭଳିଆ କେମିତି ଲାଗିଲା?
ନିହାତି କମେଣ୍ଟ କରି କହିବେ, ସାଙ୍ଗମାନଙ୍କୁ ନିହାତି ସେୟାର କରିବେ,
ଭିଡ଼ିଓ ଭଲ ଲାଗିଲେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ନିହାତି ଲାଇକ୍ କରିବେ, ସାଙ୍ଗମାନେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାଇବେ, ଯାହାଫଳରେ ଆମେ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ତ ଆଜି ପାଇଁ ତ ଏତିକି ରହୁଛୁ।
ପୁଣି ଦେଖାହେବ,
ଭିଡ଼ିଓ ସରିବାକୁ ଗଲାନି ହେଲେ ମୋର ଏଇଟା ଛାଡ଼ୁନି।
ଛାଡ଼ୁନାହିଁ, ଆଗାମୀ ଭିଡ଼ିଓରେ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।